ବସ, ଏଇଥିରେ ବସ। ହଁ, ଚାଲ, ତମେ ଚାଲିଲ, ଆମେ ବାଇକରେ ଚାଲିଲୁ। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି ଶ୍ରୀମନ୍ଦିରଟି। ମୋ ଦାଦା, ଖୁଡ଼ି, ମା ଆଉ ପାପୁ ଲିପି ଯାଇଛନ୍ତି ମନ୍ଦିର ଭିତରକୁ। ମୁଁ ତାଙ୍କ ମୋବାଇଲ ଆଉ ଜୋତା ସବୁ ଜଗି ଛିଡ଼ା ହେଇଛି ବାହାରେ। ଏବେ ସେମାନେ ଆସିଲା ପରେ ମନ୍ଦିର ସେମାନେ ବୁଲିକି ଆସିଲା ପରେ ସମୁଦ୍ରରେ ଯିବୁ। ଦେଖନ୍ତୁ କେମିତି ଅଛନ୍ତି, ମୁଁ ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ଆପଣ ଭଲରେ ରହିଥାନ୍ତୁ। ଏବେ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଚାଲନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ପଛପଟେ ଦେଖିପାରୁଥିବେ ରଥ, ଦି ରଥ ପୁରା ସମ୍ପୂର୍ଣ୍ଣ ଭଗା ହେଇଯାଇଛି। ଏବେ ଜଗନ୍ନାଥ ରଥ ବି ଭଙ୍ଗା ହେଇଯାଇଛି, ଖାଲି ଚକ ଅଛି। ଚକ ମଧ୍ୟ ଆଜି କି କାଲି ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯିବ। ତାପରେ ମନ୍ଦିର ଦେଖନ୍ତୁ କଣ ଦେଖାଉଛି।
ଭାଇ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ସମୁଦ୍ର କୂଳ ଉପରେ ଥିବା ଦୋକାନ ପାଖରେ କିନା। ଚାଲନ୍ତୁ, ସମୁଦ୍ର କୂଳ ଭିତରେ ଥିବା ଦୋକାନ ପାଖକୁ ଯିବା। ସମୁଦ୍ର କୂଳ ମାନେ ସମୁଦ୍ର କୂଳ ବାଲି ଭିତରେ ଉପରେ ଥିବା ଦୋକାନକୁ ଯିବା। ଚାଲନ୍ତୁ, ଏବେ ମୋ ସହିତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପଛପଟେ ଯୋଉ ଦୋକାନ ଗୁଡାକ ଅଛି, ଏପଟେ ତ ରାସ୍ତା ନାହିଁ, ଏପଟେ ପୁରା ନଳା ଜାମ୍ ହେଇଯାଇଛି। ଯିଏ ବାଇଚାନ୍ସ ତଳକୁ ଉଠେଇବ, ଡାଇରେକ୍ଟ ପୁରା ନଳା ଭିତରେ ଯାଇ ଡାଇରେକ୍ଟ ପଡିବ। ସେପଟେ ବୁଲିକି ଯିବା, ଚାଲ ଯିବା। ଆଉ ଏପଟେ ତ ମୁଁ ପୁରା ଦେଖାଉଛି, ଏପଟେ ପୁରା ମାଛ, କେତେ ପ୍ରକାର ମାଛ ଛଣା ସବୁ ବିକା ହଉଛି। ଚାଲନ୍ତୁ ଆମେ ସେପଟୁ ଯିବା। ସେପଟେ ତ ଗଣେଶ ମହାପ୍ରଭୁ ବସିଛନ୍ତି। ଗଣେଶ ମହାପ୍ରଭୁଙ୍କ ପାଖରେ ଆଗ ଦର୍ଶନ କରିଦେବା, ତାପରେ ଯିବା। ଏଠି ଦେଖନ୍ତୁ, ଏଠି ପୁରା ଖାଲ ଟାଇପର ଏଠି ହେଇଛି। ଦେଖନ୍ତୁ, ଏପଟେ ପୁରା ନଳା ବି ପୁରା ହେଇଛି। ଯିଏ ଅଜାଣତରେ ଆସିବ, ପୁରା ଖାଲ ଢିପରେ ପଡିକି ପୁରା ଜୀବନ ତାର ଯିବ। ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀ ସମୁଦ୍ର କୂଳ ବି କେମିତି ନଳା ପୁରା ପରିପୂର୍ଣ୍ଣ ହେଇକି ଅଛି। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଆମ ସମୁଦ୍ର କୂଳରେ ଥିବା ଗଣେଶ ମହାପ୍ରଭୁ ଯୋଉ ବସେଇଛନ୍ତି। ତ ଚାଲନ୍ତୁ ଗଣେଶ ମହାପ୍ରଭୁଙ୍କ ପାଖକୁ ଯିବା, ଚାଲ ଦର୍ଶନ କରିବା ଗଣେଶ ମହାପ୍ରଭୁ, ତାପରେ ସବୁ ଦୋକାନ ଆଗା ବୁଲିବା। ଚାଲନ୍ତୁ, ଆମର ସ୍ୱର୍ଗଦ୍ୱାର ସମ୍ମୁଖରେ ବସେଇଛନ୍ତି। ଦେଖନ୍ତୁ, ହୋଟେଲ ସିଗୁଲ ହୋଟେଲ ସମ୍ମୁଖରେ କିନା ଦେଖିପାରୁଥିବେ। ମୁଁ ଏବେ ତଳକୁ ଏବେ ତ ପଳେଇ ଆସିଛି। ଆପଣ ଦୋକାନ ଗୋଟେ ପଛପଟେ ଦେଖିପାରୁଥିବେ, ମାନେ ଜାଗା ହିଁ ନାହିଁ କୋଉ ପଟେ ଯିବା ପାଇଁ, ଏତେ ଜାଗା ହିଁ ନାହିଁ, ପୁରା ସବୁ ଗୋଟେ ଜାମ୍। ସନ୍ଧ୍ୟା ହେଲା ମାନେ ସମୁଦ୍ର କୂଳ ଉପରେ ଥିବା ଦୋକାନ ଗୁଡାକ କେତେ ଜାମ୍ ଦେଖନ୍ତୁ, କେତେ ଲୋକମାନେ କିଣାକିଣି କରୁଛନ୍ତି। ପୁରୀ ଲୋକ ଏଠି ବହୁତ କମ ଥିବେ, ସବୁ ବାହାର ଲୋକମାନେ ଯେତେବେଳେ ଆସୁଛନ୍ତି ସବୁ ଏଠି କିଣାକିଣି କରୁଛନ୍ତି। ଦେଖନ୍ତୁ କେତେ ଲୋକ ଏଠି ଜାମ୍ ଅଛନ୍ତି। ଦେଖନ୍ତୁ, ଏଠି ସବୁ ପ୍ରକାର ଶଙ୍ଖ ବି ଏଠି ମିଳୁଛି। ଆଉ ଏଠି ଆମର ଏପଟେ ସବୁ ଜଗନ୍ନାଥଙ୍କର ଗଞ୍ଜି ଏକା ସବୁ ମିଳୁଛି, ଗଞ୍ଜି ସାର୍ଟ ସବୁ ଏପଟେ ମିଳୁଛି। ଏପଟେ ଆମର ସବୁ ଶଙ୍ଖା ବି ଏପଟେ ମିଳୁଛି। ଦେଖନ୍ତୁ, ଏପଟେ ବି ସବୁ ପ୍ରକାର ଶଙ୍ଖା ଏଠି ମିଳୁଛି। ସମୁଦ୍ର କୂଳ ଆସିବେ ମାନେ ତ ଶଙ୍ଖ ଆଉ ଶଙ୍ଖା ନିହାତି ଦରକାର। ତାହେଲେ ଶଙ୍ଖ ଯଦି ନ ନେଇକି ଯିବେ, ଆମର ସମୁଦ୍ର କୂଳ ସେ ଆସିକି କହିବେ ସମୁଦ୍ର କୂଳ ହିଁ ପୁରୀ ହିଁ ଯାଇନଥିବ ତମେ। ଏପଟେ ଦେଖନ୍ତୁ କେତେ ପ୍ରକାର ଜାମ୍ ଅଛି। ଦେଖନ୍ତୁ, ପୁରା ଅନ୍ଧାର ଏପଟେ ହେଇଯାଇଛି, ଲାଇନ ନାହିଁ ବୋଧେ ସୁବିଧା, ଏପଟେ ଅନ୍ଧାର ହେଇଯାଇଛି। ଦେଖନ୍ତୁ, ପଛପଟେ ଏପଟେ କେତେ ଜାମ୍ ଅଛି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଛୋଟ ପିଲାଙ୍କର ଗଞ୍ଜି ସାର୍ଟ ବିକା ହଉଛି। ଜଗନ୍ନାଥଙ୍କର ଚିତ୍ର ଥିବା ଗଞ୍ଜି, କେତେ ଜାମ୍ ଅଛି ପଛପଟେ ଦେଖନ୍ତୁ। ଦେହରୁ ଝାଳ ବି ଗଲେ। ଏପଟେ ଦେଖନ୍ତୁ, ବ୍ୟାଗ ଦୋକାନ କେତେ ଗହଳି ଅଛି। ଏପଟେ ମୁଁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଆଗକୁ ଟିକେ ଯିବା। ଏପଟେ ମୁଁ ପଛପଟେ ଦେଖିପାରୁଛି, ଏପଟେ ସବୁ ଖାଇବା ଷ୍ଟଲ ପଡିଛି, ଏପଟେ ଗୁପଚୁପ ପଡିଛି, ଏପଟେ ଲେମ୍ବୁ ପାଣି ପଡିଛି, ଏପଟେ ଚାଟ ମଧ୍ୟ ଦୋକାନ ଗୁଡା ସବୁ ଅଛି। ସବୁ ମାନେ ସମୁଦ୍ର କୂଳରେ ଯୋଉ ଦୋକାନ ପାଇବେ ସବୁ ଗୋଟାଟି ପାଇବେ। ଖାଇବା ଷ୍ଟଲ ମାନେ ସବୁ ଖାଇବା ଷ୍ଟଲ ସବୁ ଗୋଟାଟି ଥିବ। ଆଉ ଏପଟେ ସବୁ ଶଙ୍ଖ ଦୋକାନ ମାନେ ଶଙ୍ଖ ଦୋକାନ ସବୁ ଏକାଠି ଥିବ, ମାନେ ବୁଲିବା ହିଁ ଦୋକାନ ନାହିଁ। ଏପଟେ ଦେଖନ୍ତୁ, ଏ ଚାଲ ଖାଇବା ଦୋକାନ ଷ୍ଟଲ ପଡିଛି, ଖାଇବା ଦୋକାନ ଷ୍ଟଲ ଦେଖିବା, ଚାଉମିନ ଚାଟ ସବୁ ପଡିଛି। ଆଉ ସେପଟେ ଆମର ପଡିଛି ମାଛ, କେତେ ପ୍ରକାର ବିଭିନ୍ନ ପ୍ରକାର ମାଛ ଛଣା ମଧ୍ୟ ପଡିଛି। ଚାଲନ୍ତୁ ଦେଖି, ଏପଟେ ଦେଖନ୍ତୁ ଖାଇବା ଦୋକାନ ଫାଷ୍ଟ ଦେଖିଦେଇ ଚାଲନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏଟା ଦେଖନ୍ତୁ, ଏଟା ଷ୍ଟିମ୍ କେକ୍। ଏପଟେ ଦେଖି ଟିକେ ଯିବା। ଏପଟେ ଚାଟ, ଏପଟେ ବି ଚାଟ ଅଛି, ଏପଟେ ଭାଇନାଙ୍କର ଚାଟ ଅଛି। ଏଇ ଯୋଉ ଚାଟ ସବୁ ଯେତେ ଦୋକାନ ଅଛି ଖାଇବା ଦୋକାନ ସବୁ ଲାଗି ଲାଗି ସବୁ ଥିବ। ଏପଟେ ଆମର ଚାଉମିନ ଅଛି ଦେଖନ୍ତୁ, ଏପଟେ ବି ଚାଟ ଅଛି। ସେପଟେ ବି ବହୁତ ଦୋକାନ ଅଛି, ମାନେ ଯିବାକୁ ପଡିବ ସେପଟେ ରାସ୍ତା ନାହିଁ, ଏତେ ଜାମ୍ ଯେ ସନ୍ଧ୍ୟା ହେଲା ମାନେ ଏଠି ଜାମ୍, ପ୍ରଚୁର ଜାମ୍ ଏଠି। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଭିଡ଼ିଓ ଆପଣ ଦେଖିଥିବେ। ସମୁଦ୍ର କୂଳରେ କୋଉଠି ସବୁ ଦୋକାନ ଅଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଏବେ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ, ଚାଲନ୍ତୁ ଯିବା ଆଉ ଜଣେ ଭାଇଙ୍କ ଦୋକାନକୁ ଚାଲନ୍ତୁ ଯିବା, ଚାଲନ୍ତୁ।
40 টাকা। এটা নেবে 6টা। 5টা ভিড়টা দেখি কি বল।
এই যে এইগুলো কত করে গো? এই যে এইগুলো কত করে?
দিদি আসো।